ସୋ ମୋର୍ ଭାଇ ମାନେ, ତମର ମାନଙ୍କର ଲାଗି ଗୋଟେ କମାଲର ଭିଡ଼ିଓ ଏଡିଟିଂ ଷ୍ଟାଟସ୍ ଭିଡ଼ିଓ ନେଇକରି ଆସିଛେ। ଏଡିଟ୍ କେନ୍ତା କରାଯାଇସି ଯେ ସେ ବିଷୟରେ ମୁଇଁ ବତେଇଛେ, ଠିକ୍ ଅଛେ। ତ ଭାଇ ମାନେ, ଦୟା କରିକିରି ଭିଡ଼ିଓକେ ପୁରା ଦେଖ ବିନା ସ୍କିପ୍ କରିକିରି। ଆଉ ଯଦି ମୋର୍ ଚ୍ୟାନେଲ୍ ନୂଆ ଆସିଛ ବୋଲେ ଦୟା କରିକି ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବ। ଆରୁ ଏନ୍ତା ଟପିକ୍ ସବୁଦିନ ତମକେ ଏ ଚ୍ୟାନେଲରେ ମିଲବା ଦେଖବାର୍ ଲାଗି, ଠିକ୍ ଅଛେ। ତ ଭାଇ ମାନେ, ତମକେ ଯଦି ଭଲ ଲାଗେ ଏନ୍ତା ଟପିକ୍ ଦେଖବାର୍ ଲାଗି, ଏନ୍ତା ଷ୍ଟାଟସ୍ ବନାବାର୍ ଲାଗି, ତାହେଲେ ଏ ଚ୍ୟାନେଲ୍ ସଙ୍ଗେ ବନି ରହିଥିବ। ଆଉ ଏ ଚ୍ୟାନେଲ୍ ସଙ୍ଗେ ବନି ରହିବାର୍ ଲାଗି ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ପଡ଼ବା, ଠିକ୍ ଅଛେ। ତ ଭାଇ ମାନେ, ଚାଲ ଆମେ ଗୋଟେ ଛୋଟିଆ ଝଲକଟେ ଦେଖିଦେମା କେନ୍ତା ଆମର ଷ୍ଟାଟସଟା ବନିଛେ ଯେ, ଠିକ୍ ଅଛେ। ସୋ ଭାଇ ମାନେ, ଏନ୍ତା ଷ୍ଟାଟସଟା ଆମର ଏଖେନ୍ ଟ୍ରେଣ୍ଡିଂରେ ଚାଲୁଛେ, ସବୁ ବହୁତ ସୋସିଆଲ ମିଡ଼ିଆରେ ଦେଖିପାରୁଥିବ ଏନ୍ତା ଷ୍ଟାଟସ୍। ତ ଭାଇ ମାନେ, ତମେ ନିଜର ଫଟୋ ଲଗେଇକିରି ଏନ୍ତା ଷ୍ଟାଟସ୍ ତମେ ବନାଅ ନିଜର ମୋବାଇଲରେ, ଠିକ୍ ଅଛେ। ତ ଭାଇ ମାନେ, ଚାଲ ଭିଡ଼ିଓକେ ବିନା ସ୍କିପ୍ କରିକି ଟିକେ ଷ୍ଟାର୍ଟ କର୍ମା। ଆଉ ଚଲ ଛୋଟିଆ ଝଲକଟା ଦେଖି ପକାମା। ଆଉ ଯଦି କିଛି ମୋର କହିବାରେ ଭୁଲ ଥିଲେ ଦୟାକରି ମାଫ କରିଦେବ। ଆଉ କମେଣ୍ଟ ଜରିଆରେ ତମେ କିଛି ବି ଗାଲି ଦେଇପାର, କିଛି ବି ଅଣସଟ ଭଣିପାର, ସେଟା ମୋର କିଛି ପ୍ରୋବ୍ଲେମ୍ ନିନ। ଓକେ, ସୋ ଗାଇସ୍, ମତେ ତମକେ ଶିଖାବାର ଅଛେ, ବାସ୍ ମୁଇଁ ଶିଖାବି ସବୁଦିନ। ଓକେ, ସୋ ଗାଇସ୍, ଚାଲ ଛୋଟିଆ ଝଲକ ଦେଖିକିରି ଭିଡ଼ିଓକେ ଷ୍ଟାର୍ଟ କର୍ମା, ଠିକ୍ ଅଛେ।
ତୁ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖରେ ଖରା ଲାଗୁ ମହୁଆ।
ତୁ ବସନ୍ତର ଫଗୁ ଲାଗୁ ଫଗୁଣା, ତୁ ସପନରେ ପ୍ରେମ କଲୁ ଛଗୁଣା।
ମୋର୍ ଭାଇ ମାନେ, ମୋବାଇଲର କାଇନ୍ ମାଷ୍ଟର ଓପେନ୍ କଲା ପରେ ଆମର ଏନ୍ତା ଇଣ୍ଟରଫେସ୍ ଶୋ କରବା, ଠିକ୍ ଅଛି, ମୋବାଇଲରେ। ତାପରେ ଆମର ଏନେ ପ୍ଲସ୍ ଆଇକନ୍ ଦେଖିପାରୁଥିବ, ଏନେ ପ୍ଲସ୍ ଆଇକନ୍ ଗୋଟେ ଅଛି, ପ୍ଲସ୍ ଆଇକନ୍ ଯିବ। ପ୍ଲସ୍ ଆଇକନ୍ ଗଲା ପରେ 9:16କେ ଚଏସ୍ କରବ, ଠିକ୍ ଅଛି। 9:16 ଚଏସ୍ କରି ସାରିଲା ପରେ ତମର ଏନେ ଯେନ୍ ଫଟୋ, ତମର ଯେନ୍ ଟୁକେଲର ଫଟୋ ତମେ ଏଡ୍ କରି ଚାହୁଁଛ, ସେ ଫଟୋକେ ତମେ ନେଇକିରି ଆଇବ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ଚାଲ ଟୁକେଲ ମୋର ଫଟୋକେ ଏଡ୍ କରିକି ଦେଖଉଛେଁ ତମକେ, ଠିକ୍ ଅଛି। ତମର ନିଜର ଗାର୍ଲଫ୍ରେଣ୍ଡର ବି ତମେ ଏଡ୍ କରିପାର, ଠିକ୍ ଅଛି। ସୋ ଗାଇସ୍, ଚାଲ ମୁଇଁ ଗୋଟେ ଗୋଟେ କରିକିରି ଏଡ୍ କରିକି ଦେଖଉଛେଁ, ଠିକ୍ ଅଛି। ହଁ, ତ ଭାଇ ମାନେ, ଫଟୋକେ ଏଡ୍ କରି ସାରିଲା ପରେ ଦେଖିପାରୁଥିବ ଫଟୋଟା ପୁରା ଫୁଲ୍ ସ୍କ୍ରିନ୍ ଆସେଇ, ସେଥିପାଇଁ ଫଟୋକେ ଥରେ କ୍ଲିକ୍ କରବ, ଠିକ୍ ଅଛି। ଫଟୋକେ କ୍ଲିକ୍ କରି ସାରିଲା ପରେ ମଝି ଆଇକନ୍ ଯିବ, ଏନେ ମଝିରେ ଗଲା ପରେ ଏଟାକେ ଇକ୍ୱାଲ୍ କରିଦେବ, ଠିକ୍ ଅଛି। ସରି, ଏଟାକେ ଇକ୍ୱାଲ୍ କରିଦେବ। ଇକ୍ୱାଲ୍ କରି ସାରିଲା ପରେ ଦୁଇଟା ଆଙ୍ଗୁଠିରେ ଏନ୍ତା ଫଟୋକେ ଧରିକିରି ଏନ୍ତା ଜୁମ୍ କରିଦେବ, ଠିକ୍ ଅଛି। ସୋ ଗାଇସ୍, ଏନ୍ତା କରିକି ଜୁମ୍ କରିଦେବ ସବୁ ଫଟୋକେ। ସବୁ ଫଟୋକେ ଏନ୍ତା କ୍ଲିକ୍ କରବ। କେନ୍ଟା ଯଦି ଫଟୋରେ ଜୁମ୍ ନି ହେଇ ବୋଲେ ସେ ଫଟୋକେ ତମେ ଜୁମ୍ କରବ। ଏଟା ଜୁମ୍ ଅଛେ, ଏଟା ଜୁମ୍ ନିନ, ଏଟା ମଝିରେ ଯିବ। ମଝିରେ ଗଲା ପରେ ଇକ୍ୱାଲ୍ କରିଦେବ। ଇକ୍ୱାଲ୍ କରି ସାରିଲା ପରେ ଫଟୋ କେନ୍ତା କରିକି ଧରିକିରି ଏଟାକେ ଏନ୍ତା ଜୁମ୍ କରିଦେବ, ଠିକ୍ ଅଛି। ଜୁମ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ସୋ ଗାଇସ୍, ଚାଲ ମୁଇଁ ଗୋଟେ ଗୋଟେ କରିକିରି ତମକେ ଦେଖୁଛେଁ କେନ୍ତା କରାଯିବା ଯେ, ତାପରେ ଦେଖାବି, ଠିକ୍ ଅଛି। ଆଗେ ସବୁ ଫଟୋରେ ମୁଇଁ ଏଟାକେ ଜୁମ୍ କରି ସାରସି, ତାପରେ ଆଗେ କାଣା କରାଯିବା ଯେ ସେଟାକେ ମୁଇଁ ଦେଖାବି, ଠିକ୍ ଅଛି। ସୋ ଗାଇସ୍, ଭିଡ଼ିଓରେ ବନି ରହିଥିବ। ଆଉ ଏଖେନ୍ ତକ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କର ବୋଲେ ଜଲ୍ଦି କରି ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଏନ୍ତା ହିଁ ତମେ ଭିଡ଼ିଓ ଦେଖିକି ଯେ ତମକେ ଭଲ ଲାଗ୍ସି ଏନ୍ତା ଟପିକ୍ର, ତାହେଲେ ଜଲ୍ଦି କରି ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ସୋ ଗାଇସ୍, ଚାଲ ମୁଇଁ ଫଟୋ ମାନକେ ସବୁ ଜୁମ୍ କରିକି ତମକେ ଦେଖୁଛେଁ, ଓକେ। ସୋ ଗାଇସ୍, ମୁଇଁ ସବୁ ଫଟୋକେ ଜୁମ୍ କରିଦେଲି। ଜୁମ୍ କରି ସାରିଲା ପରେ ପହିଲ ତକ୍ ପଲେଇ ଆସବ, ଠିକ୍ ଅଛି। ପହିଲ ତକ୍ ପଲେଇ ଆସିଲା ପରେ ଲେୟାରରେ ଯିବ, ଲେୟାରରେ ଯାଇକରି ମିଡ଼ିଆରେ ଯିବ, ଠିକ୍ ଅଛି। ମିଡ଼ିଆରେ ଗଲା ପରେ ମୁଇଁ ଗୋଟେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଥିବି, ସେ ଗ୍ରୀନ୍ ସ୍କ୍ରିନ୍ର ଭିଡ଼ିଓଟା ତମେ ନେଇକରି ଆଇବ, ଠିକ୍ ଅଛି। ଡାଉନଲୋଡ଼ କରି ପକାଇବାରୁ ନେଇକରି ଆଇବ, ଠିକ୍ ଅଛି। ସୋ ଗାଇସ୍, ଚାଲ ମୁଇଁ ସେଟାକେ ନେଇକରି ଆଉଛେ, ଓକେ। ସୋ ଗାଇସ୍, ଇ ଗ୍ରୀନ୍ ସ୍କ୍ରିନ୍ଟା କହୁଥିଲି, ଏଟାକେ ନେଇ ଆଇଲା ପରେ ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବା, ଯାଇକରି ଏଟାକେ ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଭିଡ଼ିଓ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓକେ ଛୁଇଁବ। ଛୁଇଁଲା ପରେ ପଲେଇ ଆସିବ ଏନେ କ୍ରୋମା କିରେ, ଠିକ୍ ଅଛି। କ୍ରୋମା କିରେ ଗଲା ପରେ ଏନେ କି କଲର୍ ଗୋଟେ ଲେଖା ଅଛି, କି କଲର୍ରେ ଯିବ। କି କଲର୍ରେ ଗଲା ପରେ ଉପରଟା ଘଟେଇ ଦେବ ଆଉ ତଲଟା ଘଟେଇ ଦେବ, ମାନେ ଇନେ ତମର ଆଇବା ଏନ୍ତା ଶୋ କରାଯିବା। ଏନ୍ତାରେ ଇ ତଲରେ ଯିବ, ତଲରେ ଗଲା ପରେ ଉପରଟା ଆଉ ତଲଟା ଏଟା ଘଟେଇ ଦେବ ଆରୁ ଏଇଟାକେ ଏନ୍ତା କରିକିରି ଫୁଲ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଟାକେ ଏନେବଲ୍ କରିଦେବ, ଠିକ୍ ଅଛି। ଏନେବଲ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଟିକେ ଏଟାକେ ସ୍କ୍ରୋଲ୍ କରତେ ଯିବ, ଠିକ୍ ଅଛି। ସ୍କ୍ରୋଲ୍ କରତେ ଯିବ, ଏନ୍ତା ସ୍କ୍ରୋଲ୍ କରତେ ଯିବ ଆଉ ଦେଖବ କେନ ତମର ଅଟକୁଛେ, ବନ୍ଦ ହଉଛେ, ସେଇ ହିସାବରେ ତମେ ଏଟାକେ ଫଟୋକେ ସେଟ୍ କରବ, ଠିକ୍ ଅଛି। ଦେଖ, ମ୍ୟାଚ୍ ହଉଛେ, ଇନେ ଆମର ଅଲଗା ଫଟୋ ଆଇବାର କଥା। ଏଟା ଫଟୋକେ ଥରେ ଛୁଇଁବ, ଛୁଇଁ ସାରିଲା ପରେ କଇଁଚି ଅପସନ୍ ଯାଇକିରି ଏଟାକେ ଟ୍ରିମ୍ ଟୁ ରାଇଟ୍ କରିଦେବ। ଫିର୍ ଏନ୍ତା ଟିକେ ସ୍କ୍ରୋଲ୍ କରବ, ସ୍କ୍ରୋଲ୍ କରି ସାରିଲା ପରେ ଫିର୍ ଏନ୍ତା ଟିକେ ଟିକେ ଯିବ, ଯେନ୍ ଏଟା ଆସବା ସେଟାକେ ଅଟକେଇ ଦେବ। ଇନେ ଅଟକେଇ ଦେଲ ଏନ୍ତା, ଇନେ ଅଟକେଇକିରି ଫଟୋକେ ଛୁଇଁବ, ଫିର୍ କଇଁଚି ଅପସନ୍ ଯାଇକିରି ଫିର୍ ଏଟାକେ କଟେଇ ଦେବ, ଠିକ୍ ଅଛି। କଟେଇକିରି ଫିର୍ ସ୍କ୍ରୋଲ୍ କରବ, ଫିର୍ ସ୍କ୍ରୋଲ୍ କରତେ ଯିବ, ତାପରେ ଫିର୍ କେନେ ଆସୁଛେ, ଇନେ ଆସୁଛେ, ଇନେ ଅଲଗାଟା ଆଉଛେ, ଏଟାକେ ଫିର୍ ଛୁଇଁବ, ଫିର୍ କଇଁଚିରେ ଯାଇକିରି ଏଟା କାଟିଦେବ, ଠିକ୍ ଅଛି। ଏନ୍ତା କରି କରିକିରି ସବୁ ଫଟୋକେ ଚାଲ ଗୋଟେ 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 କାଟତେ ଯିବୁ, ଠିକ୍ ଅଛି। ତ ଏଇନା ଦେଖୁଥିବେ ଭିଡ଼ିଓକେ, ଆଉ ଏନ୍ତା ଭିଡ଼ିଓ ବହୁତ ଟ୍ରେଣ୍ଡିଂରେ ଚାଲୁଛେ। ଏନ୍ତା ତମେ ଭିଡ଼ିଓ ବନେଇକି ଯଦି କିଛି ବି ସୋସିଆଲ ମିଡ଼ିଆରେ ଛାଡ଼ିଛ ବୋଲେ ଭିଡ଼ିଓ ଭାଇରାଲ ହେବାର୍ ଲାଗି ବହୁତ ହି ଚାନ୍ସ ଅଛେ, ଠିକ୍ ଅଛି। ସୋ ଗାଇସ୍, ଏନ୍ତା କରତେ ଯିବ ଆଉ ଏଟାକେ ଫଟୋକେ କାଟତେ ଯିବ, ଠିକ୍ ଅଛି। ମାନେ ଗୋଟେ ଯେନେ ଏଟା ବାହାରବା ସେନେ ଅଲଗା ଫଟୋଟା ବାହାରବା, ଠିକ୍ ଅଛି। ସୋ ଗାଇସ୍, ଚାଲ ଆଉ ବେଶୀ ନିନ, କମ୍ ଅଛେ। ଭିଡ଼ିଓକେ ଟିକେ ପୁସ୍ କରିଦଉଛେ, ନାଇଁ ତ ବହୁତ ଲମ୍ବା ହେଇଯିବା। ଓକେ, ସୋ ମୋର ଭାଇମାନେ, ମୁଇଁ ସବୁ କରଲି। କରିସାରିଲା ପରେ ଲାଷ୍ଟ ଏନ୍ତା ପଲେଇ ଆଇବ। ଯଦି ଫଟୋଟା ତମର ଅଗଲି ଯାଉଛେ ଫଟୋ ଗୁରା ବୋଲେ ଫଟୋ ଗୁରା ସବୁ ତମେ ଡିଲିଟ୍ କରିଦେବ, ଠିକ୍ ଅଛି। ଲାଷ୍ଟ ତକ ଆସିବ, ଏତା ତାର ଏତ୍କି ତକ ଭିଡ଼ିଓଟା ବନବା, ତାନୁ ଅତକା ବନେଇ ନି ପାରେ। ଫଟୋ ଛୁଇଁବ, ଛୁଇଁ ସାରିଲା ପରେ ଏଟାକେ କଇଁଚି ଅପସନ୍ ଯାଇକରି ଏଟାକେ କଟ୍ କରିଦେବ, ଠିକ୍ ଅଛି। କଟ୍ କରିକିରି ଯେତ୍କି ଫଟୋ ଅଗଲି ଯାଉଛେ ସେ ଫଟୋ ଗୁରା ତମେ କାଟିଦେବ, ଠିକ୍ ଅଛି। ସୋ ଗାଇସ୍, ସବୁ ଫଟୋ ମୁଇଁ କାଟିଦେଲି। କାଟି ସାରିଲା ପରେ ଏଟାକେ ଫାଇନାଲି ସେଭ୍ କରବ, ଠିକ୍ ଅଛି। ସେଭ୍ କରବାର ଲାଗି ସେଭ୍ ଅପସନ୍ରେ ଯିବ, ଏଟାକେ ଏକ୍ସପୋର୍ଟ କରିଦେବ। ଓକେ, ଏକ୍ସପୋର୍ଟ ହେଇ ସାରିଲା ପରେ, ସେଭ୍ ହେଇ ସାରିଲା ପରେ ଏଟାକେ ପୁରା ବ୍ୟାକ୍ କରିଦେବ, ପୁରା ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ପ୍ଲସ୍ ଆଇକନ୍ରେ ଫିର୍ ଯିବ। ପ୍ଲସ୍ ଆଇକନ୍ ଗଲା ପରେ 9:16କେ ଫିର୍ ଚଏସ୍ କରବ, ଠିକ୍ ଅଛି। 9:16 ଚଏସ୍ କରିସାରିଲା ପରେ ତମର ନିଜର ଫଟୋକେ ତମେ ଏନେ ଆଡ଼୍ କରବ, ଠିକ୍ ଅଛି। ସୋ ଗାଇସ୍, ଚାଲ ମୁଇଁ କେନ୍ସି ବି ଗୋଟେ ଫଟୋ ଆଡ଼୍ କରିକି ତମକେ ଦେଖାଉଛେ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ଗଲି, କେନ୍ସି ଗୋଟେ ଫଟୋକେ ଆଡ଼୍ କରିବି। ଚାଲ, ମାନିନିଅ ମୁଇଁ ଗୋଟେ ଫଟୋ ଆଡ଼୍ କରିକି ତମକେ ଦେଖାଉଛେ। ଏନ୍ତା ହିଁ ତମେ ଭିଡ଼ିଓ ବନାବ ଆର୍ କେନ୍ସି ବି ସୋସିଆଲ ମିଡ଼ିଆରେ ଅପଲୋଡ଼ କରବ ହେଲେ ବହୁତ ହି ଭାଇରାଲ ହେବା, କାହିଁକିନା ଏସବୁ এখন ଟ୍ରେଣ୍ଡିଂରେ ଚାଲୁଛେ। ସେଥିଲାଗି ଏନ୍ତା ଭିଡ଼ିଓ ବନାଅ ଆଉ ତମେ ଯେନେ ବି ତମେ ଅପଲୋଡ଼ କରିପାର, ଠିକ୍ ଅଛି। ସୋ ଗାଇସ୍, ଦେଖିପାରୁଥିବ, ଏଇଟାକେ ଫଟୋ ଟିକେ ଜୁମ୍ କରିଦେଉଛେ। ଏନ୍ତା କରିକି ଜୁମ୍ କରିଦେବ ଫଟୋକେ, ଠିକ୍ ଅଛି। ପୁରା ଏନ୍ତା ଫୁଲ୍ ସ୍କ୍ରିନ୍ କରିଦେବ। ଏନ୍ତା କରିକି ଏଟାକେ ମାନେ ଜୁମ୍ କରିଦେବ। ଜୁମ୍ କରିସାରିଲା ପରେ ଏଟାକେ ରାଇଟ୍ କ୍ଲିକ୍ କରିଦେବ ଆର୍ ଫଟୋର ଲେନ୍ଥକେ ଭିଡ଼ିଓ କେତେ ଅଛେ ସେ ହିସାବରେ ଏଟାକେ ବଢ଼େଇଦେବ, ପଛେ କାଟି ବି ପାର, ଠିକ୍ ଅଛି। ବଢ଼େଇଦେବ। ବଢ଼େଇ ସାରିଲା ପରେ ଫଟୋକେ ଛୁଇଁବ, ଠିକ୍ ଅଛି। ଫଟୋକେ ଛୁଇଁ ସାରିଲା ପରେ ନେ କଲର୍ ଫିଲ୍ଟର ଯିବ। କଲର୍ ଫିଲ୍ଟର ଗଲା ପରେ ବେସିକ୍ରେ ଯିବ। ବେସିକ୍ କଲର୍ରେ ଗଲା ପରେ ଏଟା 2K apply କରିଦେବ, ଠିକ୍ ଅଛି। 2K apply କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଲେୟାର ଯିବ। ଲେୟାର ଗଲା ପରେ ମିଡ଼ିଆରେ ଯିବ ଆଉ ଯେନ୍ ଏଖନ ଆମେ ଫଟୋକେ ଭିଡ଼ିଓ ବନେଇକରି ସେଭ୍ କଲା, ସେ ଭିଡ଼ିଓକେ ତମେ ନେଇକରି ଆଇବ, ଠିକ୍ ଅଛି। ଚାଲ, ସେ ଭିଡ଼ିଓକେ ଏକ୍ସପୋର୍ଟ ଯାଇକରି ସେ ଭିଡ଼ିଓକେ ଆମେ ନେଇକରି ଆଇମା। ଏଟାକେ ଆଣିଲା ପରେ ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବ, ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ କରିକି ଟିକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିକିରି ଏଟା ଟିକେ ଏତିକି ବଢ଼େଇକରି ଏ ଭିଡ଼ିଓକେ ଛୁଇଁବ, ତଳର ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓକେ ଛୁଇଁବ, କଇଁଚି ଅପସନ୍ ଯିବ ଆର୍ ଏଇ ଉପର ଟ୍ରିମ୍ ଟୁ ଲେଫ୍ଟ ପ୍ଲେ କରିକିରି ଏଟାକେ କଟିଦେବ, ଠିକ୍ ଅଛି। କାଟିକିରି ଦେଖିପାରୁଥିବ, ଏଇ ହିସାବରେ ଆମର ଲାଷ୍ଟ ତକ ଆସିବ। ଲାଷ୍ଟ ତକ ଆସିଲା ପରେ ଏଟାକେ ଛୁଇଁକିରି ଇତାର ଅନୁସାରେ ଏଟାକେ କଟ୍ କରିଦେବ, ଠିକ୍ ଅଛି। କଟ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଟିକେ ସ୍କ୍ରୋଲ୍ କରବ। ସ୍କ୍ରୋଲ୍ କରିସାରିଲା ପରେ ତମେ ଦେଖିପାରୁଥିବ, ଏନ୍ତା ସ୍କ୍ରୋଲ୍ କରବ, ଏନ୍ତା ଏତ୍କି କର। ଆଉ ତମର ଏନେ କ୍ରୋମା କିରେ ଯିବ। କ୍ରୋମା କିରେ ଗଲା ପରେ ଏନେ କଲର୍କେ ଦେଖବ, କଲର୍ଟା ଠିକ୍ ଅଛେ। କଲର୍ଟା ଠିକ୍ ଅଛେ ବୋଲେ ଇ ତଲର କଲର୍ଟା ଘଟେଇ ଦେବ। ଘଟେଇକିରି ଏଟାକେ ରାଇଟ୍ କ୍ଲିକ୍ କରିକିରି ଉପରଟାକେ ଏନେବଲ୍ କରିଦେବ, ଠିକ୍ ଅଛି। ଏନେବଲ୍ କରିକିରି ଏଟାକେ ଟିକେ ଆଡ଼ଜଷ୍ଟ କରିଦେବ, ଏନ୍ତା ହାଲକା ଏନ୍ତା କରିକିରି ଏଟାକେ ତମର ହିସାବରେ ଏଟାକେ ଆଡ଼ଜଷ୍ଟ କରିଦେବ। ଆଡ଼ଜଷ୍ଟ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଚାଲ ମୁଇଁ ପ୍ଲେ କରିକି ଦେଖୁଛେ କେନ୍ ହିସାବରେ ଆମର ଭିଡ଼ିଓଟା ବନଲା ଯେ, ଠିକ୍ ଅଛି। ସୋ ଗାଇସ୍, ଦେଖିପାରୁଥିବ, ଆମର ଏଇ ହିସାବରେ ଭିଡ଼ିଓଟା ବନବା, ଏନ୍ତା ବନବା ଆର୍ କେତେ ସୁନ୍ଦର ଲାଗୁଛେ ଭିଡ଼ିଓଟା ଦେଖିପାରୁଥିବ। ସୋ ଗାଇସ୍, ଏନ୍ତା ହିଁ ଭିଡ଼ିଓ ବନାବ ଆର୍ କେନ୍ସି ବି ସୋସିଆଲ ମିଡ଼ିଆରେ ସେୟାର କରବ। ଆଉ ମୋର ଚ୍ୟାନେଲକେ ଏଖନ ତକ ଯଦି ସବସ୍କ୍ରାଇବ୍ ନାଇଁ କର ବୋଲେ ଦୟାକରି ସବସ୍କ୍ରାଇବ୍ କରିଦେବ। ଯଦି ମୋର କହିବାରେ କିଛି ଭୁଲ ଅଛେ ବୋଲେ କମେଣ୍ଟ କରବ, ସେଟାକେ ମୁଇଁ ସୁଧାରବା ଲାଗି ଚେଷ୍ଟା କରିବି, ଠିକ୍ ଅଛି। ସୋ ଗାଇସ୍, ଏନ୍ତା କରି ସାରିଲା ପରେ ଫାଇନାଲି ଆମର ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇସାରିଲା ପରେ ଲେୟାର ଯିବ। ଲେୟାର ଗଲା ପରେ ମିଡ଼ିଆରେ ଯିବ। ମିଡ଼ିଆରେ ଗଲା ପରେ ଗୋଟେ ତାର ବର୍ଡ଼ର PNGଟା ମୁଇଁ ଦେଇଥିବି, ସେ ବର୍ଡ଼ର PNGଟା ତମେ ନେଇକିରି ଆଇବ, ଠିକ୍ ଅଛି। ସୋ ଗାଇସ୍, ଚାଲ ସେ ବର୍ଡ଼ର PNGଟା ନେଇକିରି ଆଉଛେ। ଏଟାକେ ଆଣିଲି ପରେ ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବ। ଏନ୍ତା କରିକି ଫୁଲ୍ ସ୍କ୍ରିନ୍ କରିକିରି ତାର ଲେନ୍ଥକେ ଭିଡ଼ିଓର ଅନୁସାରେ ଏଟାକେ ବଢ଼େଇ ଦେବ, ଠିକ୍ ଅଛି। ଭିଡ଼ିଓ ଅନୁସାରେ ବଢ଼େଇକିରି ରାଇଟ୍ କ୍ଲିକ୍ କରିଦେବ। ଦେଖ, ଆମର ଏଇ ହିସାବରେ ବନଲା। ଏଟା କରିସାରିଲା ପରେ ଫାଇନାଲି ଏଟାକେ ସେଭ୍ କରବ, ଠିକ୍ ଅଛି। ଆମର ଭିଡ଼ିଓ ତିଆର ହେଇଗଲା। ସେଭ୍ କରବ, ଏଟାକେ ଏକ୍ସପୋର୍ଟ କରିଦେବ HD ରେ। ଓକେ, ସୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଆଉ କମେଣ୍ଟ କରବାର ଲାଗି ନି ଭୁଲବ। ଆଉ ଏଖନ ତକ ଯଦି ସବସ୍କ୍ରାଇବ୍ ନି କର ବୋଲେ ଦୟାକରି ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଆଉ ଭାଇମାନେ, ମୋର କିଛି ଭୁଲ ଥିବା ଏ ଭିଡ଼ିଓରେ ବୋଲେ କମେଣ୍ଟ କରବ, ସେଟାକେ ମୁଇଁ ସୁଧାରବା ଲାଗି ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ସୋ ଗାଇସ୍, ଟିକେ ନିଜର ଭାଇକେ ଟିକେ ସପୋର୍ଟ କର ପ୍ଲିଜ୍, ସେୟାର ବି କର ତମର ସାଙ୍ଗମାନକେ ଏ ଭିଡ଼ିଓ ଗୁରା ସବୁ। ଆଉ ଏନ୍ତା ହିଁ ଭିଡ଼ିଓ ବନାଅ ଆଉ ସୋସିଆଲ ମିଡ଼ିଆରେ ସେୟାର କର, ଠିକ୍ ଅଛି। ସୋ ଗାଇସ୍, ରହିଲି, ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ବି କିଛି ଗୋଟେ ଟପିକ୍ ନେଇକରି। Okay, so and tata, bye.